ଆଉ ଏଠି ପୋଟଳ ଆଳୁ ଟିକେ ରସା, ଗୋଟା ଧନିଆ, ପାନମଧୁରୀ। ଫ୍ରେଣ୍ଡସ୍, ଏଠି ମୁଁ ପୋଟଳ ଭାଜି ଦେଇଛି, ସେଇ ଟମାଟୋ ବି ଆଡ୍ କରିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉ। ଦେଖନ୍ତୁ, ପାଣି ଆଡ୍ କରିଦେଇଛି। ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? Welcome back to our YouTube channel Smiley Angel. ଆଉ ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ।
Hello friends, welcome to my channel Smiley Angel.
ତ ମୋତେ actually sofa cover, cushion cover change କରିବାର ଥିଲା, ତ ସେଇଥିପାଇଁ ମୁଁ ଏଗୁଡ଼ା ସବୁ 5:30ରୁ ଉଠିକି ଏଗୁଡ଼ା ସବୁ ସଫାସଫି କରିକି ମାନେ ତାକୁ ସେଇଥିପାଇଁ ଟିକେ ଟାଇମ୍ ଲାଗିଗଲା। ହେଉଛି 9:50 ହବ। ଠାକୁର ପୂଜା ବି ମୋର ସରିଗଲାଣି। କ'ଣ କରୁଛ? ଆଉ ଜଲ୍ଦି ବ୍ରଶ କରିକି ଆସ, ଖାଇବା, ଭୋକ ହେଲାଣି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ଚକୁଳି ପିଠା ବନେଇବି, ଆମେ ଦି ଜଣ ଖାଇବୁ। ଭିଡ଼ିଓ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି। ଚକୁଳି ପିଠାକୁ ଏଇଟା କ୍ୟାପ୍ସିକମ୍ ଆଳୁ ଟିକେ ମସଲା ଦେଇକି କରିଥିଲି। ଆଞ୍ଜେଲ ଖାଇସାରିଲାଣି, ଦେଖନ୍ତୁ ସେ କୋଉଠି ବସିଛି।
ମୁଁ ଏଇ ଖେଳୁଥିଲି।
ସେଇଠି ଦେଖନ୍ତୁ, ସେ ବସିଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଭାତ ହେଇଗଲାଣି ଅଲରେଡ଼ି, ଡାଲି ବି ହେଇଗଲାଣି। ଦେଖନ୍ତୁ, ସବୁ ଗରମ ଅଛି, ମାନେ ହାତ ତାତି ଯାଉଛି। ଡାଲି ହେଇଗଲାଣି। ଆଉ ଏଠି ପୋଟଳ ଆଳୁ ଟିକେ ରସା, ମାନେ ମସଲା ମାନେ କଷିଲା ଭଳିଆ କରିବି। ତା ପାଇଁ ଏଠି ପୋଟଳକୁ କାଟିକି ଭଲସେ ଧୋଇକି ହଳଦୀ ଲୁଣ ଦେଇକି ଟିକେ ରଖିଛି। ଆଉ ଏଠି ମସଲାରେ ମୁଁ ନେଇଛି ଗୋଟେ ଛୋଟ ଛୋଟ 1 ଇଞ୍ଚର ମାନେ ଅଦା, କିଛି ରସୁଣ, ଗୋଟା ଧନିଆ, ପାନମଧୁରୀ, ଗୋଟେ ଛୋଟ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ପିଆଜ ନେଇଛି। ପିଆଜ ଆଉ ଏଠି କିଛି କଟା ପିଆଜ ରଖିଛି, ଯେଉଁଟାକି ମୁଁ ତେଲରେ ଟିକେ ଫ୍ରାଏ କରିବି। ଆଉ ଗୋଟେ ଟମାଟୋ ନେଇଛି। ଆଉ ପୋଟଳରେ ପକେଇବା ପାଇଁ ଏଠି ଆଳୁକୁ ଗୋଟେ ସିଟି ଦେଇଦେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। କଡ଼ା ତାତିଗଲାଣି, ତେଲ ପକେଇବା। ଦେଖନ୍ତୁ, ମୁଁ ତେଲ ପକେଇ ଦେଇଛି। ମୁଁ ରିଫାଇନ୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଆଗେ ପୋଟଳକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୋଟଳ ଭାଜି ଦେଇଛି। ସେଇ ତେଲରେ ଆଳୁକୁ ତ ମୁଁ ସିଝେଇ ଦେଇଥିଲି, ଟିକେ ତେଲରେ ଫ୍ରାଏ କରିଦେଉଛି। ଏଇଠି ମସଲା ବି ଅଲରେଡ଼ି ବାଟି ଦେଇଛି। ଦେଖନ୍ତୁ, ଆଳୁ ପୋଟଳକୁ ଭଲସେ ଭାଜିଦେଲି। ଏଇଠି ସେଇ ତେଲରେ ଆଉ ତେଲ ଆଡ଼୍ କରିନି, ଯେତିକି ତେଲ ଥିଲା। ଟିକେ ଚିନି ପକେଇ ଦେଇଛି। ଚାଲନ୍ତୁ, ରେଡ୍ ହେଇଗଲାଣି। ସେଥିରେ ଜିରା ଟିକେ ଆଉ ତେଜପତ୍ର ପକେଇଦେବା। ସେଥିରେ କାଟିକି ରଖିଥିବା ପିଆଜକୁ ବି ପକେଇଦେଲି। ତାକୁ ଭଲସେ ଟିକେ ମାନେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜ ଟିକେ ଭାଜିବା। କ'ଣ କରୁଛ? କ'ଣ ଦଉଛି ଟିଭିରେ? ଦେଖନ୍ତୁ, ସେ ଦେଖୁଛି ଟିଭି, ଡୋରେମନ୍ ତାର ଫେଭରେଟ୍। ମୋର ସେପଟେ ପିଆଜଟା ଟିକେ ଜରୁଛି, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତାପରେ ମୁଁ ସେଥିପାଇଁ ଦେଖେ ଟିକେ ଆଞ୍ଜେଲ କ'ଣ କରୁଛି। ଖୁସି ନା? ଏକ୍ଜାମ ସରିଯାଇଛି ଆଉ।
Finally finished.
ପିଆଜ ଦେଖନ୍ତୁ, କଲର୍ ଅଲରେଡ଼ି ଚେଞ୍ଜ ହେଇ ଆସିଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଚାଲନ୍ତୁ, ମସଲା ଆଡ଼୍ କରିଦେଇଛି। ଚାଲନ୍ତୁ, ତାକୁ ଭଲସେ ଘାଣ୍ଟି ଦେବା। ଆପଣ ବି ଏମିତି କରିକି ଥରେ ଖାଆନ୍ତୁ, କେମିତି ଲାଗିବ ମୋତେ କହିବେ। ମୁଁ ସବୁବେଳେ ଚେଷ୍ଟା କରେ ଯେ ସମସ୍ତେ ଘରେ ପୋଟଳ ତରକାରୀ ବନାନ୍ତି, ବଟ୍ ମୁଁ ଟିକେ ସବୁବେଳେ ଚେଷ୍ଟା କରେ ଯେ କିଛି ନୂଆ ଉପାୟରେ କରିବା ପାଇଁ, ଯେଉଁଟାକି ଆପଣମାନଙ୍କ ସହିତ ସେଥିପାଇଁ ମୁଁ ସେୟାର ବି କରିଦିଏ। ଆପଣମାନେ ବି ଟିକେ ଘରେ ସେଇ ଟାଇପ୍ର ଟ୍ରାଏ କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଚାଲନ୍ତୁ, ଏଥିରେ ଏବେ ଆମେ ଯେତେକ ଶୁଖିଲା ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକେଇବିନି, ଯେହେତୁ ମୁଁ ଏଥିରେ ଗୋଟା ଧନିଆ ପକେଇଛି। ଆଉ ଖାଲି ହଳଦୀ, ଲଙ୍କାଗୁଣ୍ଡ ପକେଇବି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବି। ଦେଖନ୍ତୁ, ମୁଁ ସବୁ ପକେଇଦେଲି। ଟମାଟୋ ବି ଆଡ଼୍ କରିଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇଛି। ଚାଲନ୍ତୁ, ତାକୁ ଭଲସେ ଘାଣ୍ଟି ଦେବା। ମସଲା ଅଧା ହେଇ ଆସିଲାଣି। ଏଥିରେ ମୁଁ ଆଉ ଗୋଟେ ଜିନିଷ ପକେଇବାକୁ ଭୁଲିଗଲି। ମୁଁ ଏଥିରେ ଅଳ୍ପ ଟିକେ ଚିକେନ ମସଲା ଆଡ଼୍ କରୁଛି, ଯେଉଁଟାକି ଫ୍ଲେଭର ଭଲ ଆସିବା ପାଇଁ। ତାକୁ ଭଲସେ ଘାଣ୍ଟି ଦେବା। ପୋଟଳ ଆଳୁକୁ ଏବେ ଆଡ଼୍ କରିଦେଲି। ତାକୁ ଭଲସେ ମସଲା ସହିତ ମିଶେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲା ସହିତ ଅଲରେଡ଼ି ମୁଁ ତାକୁ ମିଶେଇକୁ କିଛି ସମୟ ଛାଡ଼ିଦେବା। ଏଠି ପାଣି ଅଳ୍ପ ବସେଇଛି ପୋଟଳରେ ପକେଇବା ପାଇଁ।
ଦେଖନ୍ତୁ, ଏଇଟା ଭଲସେ ମୁଁ ମସଲା ସହିତ କଷି ଦେଇଛି। ଚାଲନ୍ତୁ, ଯେଉଁ ଗରମ ପାଣି ମୁଁ ବସେଇଥିଲି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆଡ଼୍ କରିଦେଇଛି, ଫୁଟି ବି ଆସିଲାଣି। ଆଳୁକୁ ତ ମୁଁ ସିଝେଇ ଦେଇଥିଲି, ଫିର୍ ବି କିଛି ସମୟ ପାଇଁ ରଖିଦେବା। ଜଷ୍ଟ ଖାଲି ପୋଟଳ ଅଳ୍ପ ସମୟ ସିଝିବା ପାଇଁ ତାକୁ ରଖିଦେବା, ଦେନ୍ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ହେଇଯାଉ, କିଛି ସମୟ ତାକୁ ଛାଡ଼ିଦେବା। ପୋଟଳର ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇ ନଥିଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା ଆଞ୍ଜେଲ କ'ଣ କରୁଛି। କ'ଣ କରୁଛ? ଦେଖିଲ ସେଇଟା? ଆକ୍ଚୁଆଲି ତା ପାପା ନଥିଲେ, ମୁଁ ଆପଣଙ୍କୁ କହୁଥିଲି, ସେ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଦେଖନ୍ତୁ ତା ପାଇଁ କ'ଣ ଆଣିଛନ୍ତି। ଦେଖନ୍ତୁ, ଛୋଟବେଳେ ଏଗୁଡ଼ା ସବୁ ଆମେ ଖେଳୁଥିଲେ। ପବନରେ ଘୁରିବ, ଫ୍ୟାନ୍ ପବନ ହେଇ କେମିତି ଘୁରୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସେ ଆଣିଛନ୍ତି। ଦେଖନ୍ତୁ କେତେ ଜିନିଷ ନେଇକି ଆସିଛନ୍ତି, ପନିପରିବା। ଏଇଟା କୋଉଠୁ ଆଣିଲ? ଅନୁଗୁଳରୁ? ହଁ, ସେଠି ଆକ୍ଚୁଆଲି ପରିବା ଗୁଡ଼ା ବହୁତ ଶସ୍ତା। ଦେଖନ୍ତୁ, ଭେଣ୍ଡି, ଧନିଆ ପତ୍ର, କଞ୍ଚା ଲଙ୍କା, ଛୁଇଁ, ଝୁଡ଼ଙ୍ଗ, ଫୁଲକୋବି। ଏଇଟା ପୁରା ବିଲରୁ ପୁରା ଫ୍ରେଶ୍ ପୁରା ତୋଳା ହେଇକି ଆସିଛି। କାରଣ ଏଇ ଫୁଲକୋବିରେ ପୋକ ରହିଲେ ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ, ତ ପୁରା ଫ୍ରେଶ୍ ତୋଳା ହେଇକି ଆସିଛି। ଏଠି ଜହ୍ନି, କଲରା, ଭେଣ୍ଡି। ଏଇଠି ଦେଖନ୍ତୁ, ଏଇଟା କ'ଣ କହିବେ ଆପଣମାନେ ମୋତେ? ଏଇଟା ତ ମୋତେ ବହୁତ ଭଲ ଲାଗେ। ଏଇଟା ଦେଖି କ'ଣ କହିଲେ? ପିଜୁଳି। ଏଠି ଆମ୍ବ ଅଛି, ଟମାଟୋ, ପୋଟଳ। ଆକ୍ଚୁଆଲି ସେଠି ସବୁ ବହୁତ ଶସ୍ତାରେ ମିଳେ ପନିପରିବା, ସେଥିପାଇଁ ସେ ଆସିଲା ବେଳକୁ ସବୁ ନେଇକି ଆସିଲେ।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।